ମହାନବମୀ ପୂଜା ବର୍ତ୍ତମାନ ଚାଲିଛି ବିଭିନ୍ନ ମଣ୍ଡପମାନଙ୍କରେ। ଏନେଇ ଚଳଚଞ୍ଚଳ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ। ନୟାପଲ୍ଲୀରେ ଉଭୟ ପୀଠ ଏବଂ ମଣ୍ଡପ ରହିଥିବାରୁ ବେଶ୍ ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରାଯାଉଛି। ପ୍ରତିବର୍ଷ ଆକର୍ଷଣୀୟ ତୋରଣ ସାଙ୍ଗକୁ ଉଚ୍ଚ କୋଟିର ସାଜସଜ୍ଜା ଭକ୍ତଙ୍କ ମନ ମୋହିଥାଏ। ଏବର୍ଷ ବି ସୁଉଚ୍ଚ ତୋରଣ ଏବଂ ନିଆରା ସାଜସଜ୍ଜା ସହ ଚାଲିଛି ମାଙ୍କ ମହାନବମୀ ପୂଜାର୍ଚ୍ଚନା। ଏବର୍ଷ ସୁନ୍ଦର ଆଲୋକସଜ୍ଜା ଭକ୍ତଙ୍କର ମନ ମୋହୁଛି ଏବଂ ସୁନ୍ଦର ତୋରଣ ମଧ୍ୟ କରାଯାଇଛି। ମାଙ୍କର ବେଶ ଏବଂ ମାଙ୍କର ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ଦର୍ଶକଙ୍କୁ ବାନ୍ଧି ରଖୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି ପବିତ୍ର ମହାନବମୀ। ମହାନବମୀ ଅବସରରେ ବିଭିନ୍ନ ସ୍ଥାନରେ ବିଶେଷ ବ୍ୟବସ୍ଥା କରାଯାଇଥାଏ। ଏହି ମଣ୍ଡପର ବର୍ତ୍ତମାନ ବ୍ୟବସ୍ଥା କ'ଣ କରାଯାଇଛି ସେନି?
ନିଶ୍ଚିତ ଭାବରେ ଆଜି ହେଉଛି ମହାମାୟୀଙ୍କ ମହାନବମୀ ପୂଜା ଏବଂ ରାଜଧାନୀର ବିଭିନ୍ନ ମଣ୍ଡପରେ ବେଶ ଆଡ଼ମ୍ବର ସହକାରେ ପୂଜା ଅର୍ଚ୍ଚନା ଚାଲିଛି। ଯଦିଓ ଲଘୁଚାପ ବର୍ଷା ସାମାନ୍ୟ ଫିକା ପକେଇଛି ପାର୍ବଣର ଏହି ମାହୋଲକୁ, କିନ୍ତୁ ଆମେ ଯଦି ଦେଖିବା ନୟାପଲ୍ଲୀ ମଣ୍ଡପର ଦୃଶ୍ୟ, ସକାଳୁ ନବମୀ ବିହିତ ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ଗୋଟିଏ ପରେ ଗୋଟିଏ ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଏବଂ ମଣ୍ଡପରେ ଯଦି ଦେଖିବା, ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଲାଣି ସକାଳୁ ସକାଳୁ, କାରଣ ଆଗକୁ ବର୍ଷା କାଳେ ବଢ଼ିଯିବ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ରହୁଛି, ମାଙ୍କୁ ପୁଣି ଦର୍ଶନ କରିପାରିବେ ନା ନାହିଁ। ସେଇ ଯେଉଁ ଭୟକୁ ନେଇ ଆମେ ଦେଖିବା ଯଦି ସକାଳୁ ମଧ୍ୟ ଭକ୍ତଙ୍କ ଗହଳି ଲାଗିଛି, ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତେ ମଣ୍ଡପକୁ ଆସିଛନ୍ତି। ଇଏ ହେଉଛି ନୟାପଲ୍ଲୀ ମଣ୍ଡପର ଦୃଶ୍ୟ। ପ୍ରଥମେ ଆମେ କଥା ହୋଇଯିବା ଆୟୋଜକଙ୍କ ସହିତ ଯେ ଆଜି ନବମୀ ବିହିତ ପୂଜା ଯେଉଁ ଅନୁଷ୍ଠିତ ହେଉଛି ନୟାପଲ୍ଲୀ ମଣ୍ଡପରେ, କ'ଣ ତାର ଆୟୋଜନ କିଭଳି କରାଯାଇଛି, କ'ଣ ବିଶେଷତ୍ୱ ରହିଛି ଆଜି ନବମୀ ଦିନ ପୂଜାରେ, କିଭଳି ଭାବରେ ମଣ୍ଡପରେ ପୂଜା ହୁଏ, କାରଣ ବର୍ଷ ବର୍ଷ ଧରି ନୟାପଲ୍ଲୀ ମଣ୍ଡପରେ ମାଙ୍କର ଆରାଧନା ହୋଇ ଆସୁଛି।
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ବେଳେ ଭିନ୍ନ ପ୍ରକାର ପୂଜା କରିଥାଏ। ମା ସବୁବେଳେ ଶୃଙ୍ଖଳିତ ପୂଜା ଅର୍ଚ୍ଚନା କରିବା ପାଇଁ ମା ଭଉଣୀମାନଙ୍କୁ ସୁବିଧା ଦେଇଥାଏ। କାଲି ଅଷ୍ଟମୀ ଗଲା, ଆଜି ନବମୀରେ ନିଶ୍ଚିନ୍ତ ଯେହେତୁ ବର୍ଷା ଆଗକୁ ସନ୍ଧ୍ୟାବେଳକୁ ରହିଛି ବୋଲି ସମସ୍ତ ଭିଡ଼ ମଧ୍ୟ ଜମିଲାଣି, ତାଙ୍କୁ ଆମେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ସହିତ ମଧ୍ୟ ମାଙ୍କ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରୁଛୁ। ଆଉ ଶୃଙ୍ଖଳିତରେ ଆମେ ନିଶ୍ଚିନ୍ତ ଯେମିତି ମା ବାପାଙ୍କୁ ଯେମିତି ପିଲାମାନେ ପଚାରୁନାହାନ୍ତି, ସେଇ ଢାଞ୍ଚାରେ ଆମେ କରୁଛୁ। ଏଥିରେ ଶିକ୍ଷଣୀୟ ଜିନିଷ ଅଛି। ନିଶ୍ଚୟ ଆମେ ସମସ୍ତେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କାହିଁକିନା ମା ବାପା ଜନ୍ମ କଲା ମା ବାପା ନିଶ୍ଚିନ୍ତ ଆମ ସମସ୍ତଙ୍କ ଦାୟିତ୍ୱ ଅଛି ତାଙ୍କ ସେବା କରିବା। ଯେହେତୁ ଭିଡ଼ ନିୟନ୍ତ୍ରଣ, ଆଜି ମଧ୍ୟ ନବମୀରେ ଆମେ ରାମଲୀଳା କାର୍ଯ୍ୟକ୍ରମ କରୁଛୁ ସନ୍ଧ୍ୟାବେଳକୁ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ କରୁଛୁ। ଆଉ ଶୃଙ୍ଖଳିତ ରଖିବା ପାଇଁ ଏବଂ ଆହୁରି ଯଦି ବେଶୀ ଗହଳି ହେବାର ସମ୍ଭାବନା, ସେଥିପାଇଁ ଆହୁରି ମଧ୍ୟ ସିସି କ୍ୟାମେରାର ବ୍ୟବସ୍ଥା ମଧ୍ୟ ବଢ଼ାଇ ଦେଇଛୁ। ଭଲ।
ଭୋଗ ଯଦି କହିବା ଆମେ ଆଜିର ଦିନରେ କ'ଣ ଭୋଗ, ଯେମିତି ଗତକାଲି ଖେଚୁଡ଼ି ଭୋଗ ଆୟୋଜନ କରାଯାଇଥିଲା, ପ୍ରସାଦ ସେବନ ବ୍ୟବସ୍ଥା ରହିଥିଲା, ଆଜି କ'ଣ ରହିଛି?
ଆଜି ମାଙ୍କର ଯେମିତି ଆପଣଙ୍କର ପ୍ରସାଦ ସେବନ ସବୁବେଳେ ଏବେ ଗୋଟେ ଠାରୁ ଆରମ୍ଭ ହେବ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ରାତି 12ଟା 1 ପର୍ଯ୍ୟନ୍ତ। ଶଙ୍ଖୁଡ଼ି ଭୋଗ ମାଙ୍କର ପଖାଳ ଭୋଗ ଆଜି ହେବ। ପଖାଳ ଭୋଗ ସମସ୍ତଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆମେ ଦେବାର ବ୍ୟବସ୍ଥା ମଧ୍ୟ କରୁଛୁ। ମା କରୁଣାମୟୀ ନିଶ୍ଚିନ୍ତ ଆମେ ସମସ୍ତଙ୍କୁ ଭଲରେ ରଖିବେ। ଆମେ ସମସ୍ତେ ବିଶ୍ୱ ଶାନ୍ତି ପାଇଁ ପୂଜା କରୁଛୁ ଆମେ।
ଦେଖନ୍ତୁ, ଗୋଟିଏ ପଟେ ଆୟୋଜକଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲେ, ଅନ୍ୟପଟେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସୁଅ ଛୁଟୁଛି ମଣ୍ଡପକୁ। କିଭଳି ଭାବରେ ସେମାନେ ଦର୍ଶନ କରୁଛନ୍ତି ଆପଣମାନେ ଦେଖିପାରୁଥିବେ, କାରଣ ବର୍ଷା ରହିଛି, ଯଦିଓ ଗହଳି ସାମାନ୍ୟ କମ୍ ରହିଛି, କିନ୍ତୁ କୋଉଠି ନା କେଉଁଠି ଭକ୍ତମାନେ ମଧ୍ୟ ମଣ୍ଡପକୁ ଧାଇଁ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କାରଣ ବର୍ଷା ଯେତେବେଳେ ଆଗକୁ ରହିବ, ଆଗକୁ ଦର୍ଶନ କରିପାରିବେ ନା ନାହିଁ ସେ ଭୟ ମଧ୍ୟ ମନରେ ରହୁଛି ଭକ୍ତଙ୍କର। ସେଥିପାଇଁ ଭକ୍ତଙ୍କ ଗହଳି ମଧ୍ୟ ଲାଗିଛି, ବେଶ ଉତ୍ସାହିତ ରହିଛନ୍ତି ସମସ୍ତେ। ରାତିରେ ବୁଲିବା ତ ସମସ୍ତଙ୍କ ମନରେ ଏକ ଆଶା ଥାଏ, କିନ୍ତୁ ଦିନରେ ମଧ୍ୟ ସେମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମଣ୍ଡପର ବୁଲି ଦେଖୁଛନ୍ତି। ମ୍ୟାଡାମ, କ'ଣ କହିବେ, କେତେ ଖୁସି ଲାଗୁଛି ଆପଣ ମଣ୍ଡପ ବୁଲି ଦେଖୁଛନ୍ତି ମାଙ୍କର ଆଜି?
ବହୁତ ଭଲ ଲାଗୁଛି, ଦେଖୁଛୁ।
ମଣ୍ଡପ ବୁଲିଲେଣି?
ନା, ଆମେ ପ୍ରଥମେ
ପ୍ରଥମେ ଏଇଠିକି ଆସିଛୁ। ହଁ।
ନା, ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଡେକୋରେସନ ବି ବହୁତ ଭଲ।
ଆଗକୁ ଆଉ ମଣ୍ଡପ ବୁଲି ଦେଖିବେ?
ହଁ।
ଭାବରେ ଯେଉଁ କଥା କହୁଥିଲେ, ମୂର୍ତ୍ତି ସୁନ୍ଦର ହୋଇଛି, ଡେକୋରେସନ ବା କାରୁକାର୍ଯ୍ୟ ମଧ୍ୟ ବେଶ ସୁନ୍ଦର ହୋଇଛି, ଆକର୍ଷଣୀୟ ହୋଇଛି। ଏଇଠୁ ବୁଲାବୁଲି ଆରମ୍ଭ କରୁଛନ୍ତି ଏବଂ ଆଗକୁ ଆହୁରି ମଧ୍ୟ ବୁଲାବୁଲି କରିବେ, ନିଶ୍ଚିନ୍ତ ପକ୍ଷେ ମାଙ୍କୁ ଦର୍ଶନ କରିବେ। ଯେତେଟି ମଣ୍ଡପ ହେଇଛି ସବୁଠି ବୁଲି ବୁଲି ମାଙ୍କୁ ମଧ୍ୟ ଦର୍ଶନ କରିବେ ସେମାନେ ବୋଲି ଭାବୁଛନ୍ତି। ଆଜି ଯେହେତୁ ବର୍ଷା ରହିଛି, କିନ୍ତୁ ଦେଖନ୍ତୁ ବର୍ଷା ସତ୍ତ୍ୱେ ମଧ୍ୟ କେଉଁ ପ୍ରକାରର ଗହଳି ଧୀରେ ଧୀରେ ହେଉଛି। ଇଏ ତ ମାତ୍ର ଆରମ୍ଭ, ଯେତିକି ଯେତିକି ଦିନ ବଢ଼ିଯିବ ସେତିକି ସେତିକି ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିବ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ମଣ୍ଡପକୁ ଆସି ମାଙ୍କର ଆଶିଷ ଘେନିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ନବମୀ ଦିନରେ ଆଜି ତାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ତା ସାଙ୍ଗକୁ ମଣ୍ଡପରେ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ବୁଲି ତଦାରଖ କରିଛନ୍ତି, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି, ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ କାରୁକାର୍ଯ୍ୟ କଥା ଯଦି କହିବା,
ଟିକେ ନିଆରାପଣ ରହିଛି ପ୍ରତ୍ୟେକଟି ଜିନିଷ।
ଆପଣ ଯଦି ସାଇଡ୍ ୱାଲ୍କୁ ଦେଖିବେ, ତାହେଲେ ସାଇଡ୍ କାନ୍ଥରେ, ମଣ୍ଡପର ସାଇଡ୍ କାନ୍ଥରେ ସାର୍ଟ ସବୁ ଦେଖିବାକୁ ମିଳୁଛି, ଉପରେ ଘର ଏବଂ ତା ସହିତ ଯୋଉ ନିଆରା ନିଆରା ସବୁ କନସେପ୍ଟ ଏଥର କରାଯାଉଛି ପୂଜା ମଣ୍ଡପ ଗୁଡ଼ିକ ତରଫରୁ, ତାହା ଭକ୍ତଙ୍କୁ ଅଧିକ ମାତ୍ରାରେ ଆକର୍ଷିତ କରୁଛି।
ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା, ଭୁବନେଶ୍ୱରରେ ମାଙ୍କ ଦର୍ଶନ କରିବା ସହ ଆକର୍ଷଣୀୟ ତୋରଣ ସବୁବେଳେ ହିଁ ରାଜଧାନୀବାସୀ କହିବା, ବାହାରୁ ମଧ୍ୟ ଲୋକ ଆସନ୍ତି କେବଳ ଏଇ ଯେଉଁ ଆକର୍ଷଣୀୟ ତୋରଣ, ରଙ୍ଗୀନ ଆଲୋକମାଳା ଏବଂ ନିଆରା କନସେପ୍ଟ ଦେଖିବା ପାଇଁ ମିଳେ, ସେଥିପାଇଁ ମଧ୍ୟ ଲୋକେ ବେଶ ଆକୃଷ୍ଟ ହୁଅନ୍ତି ରାଜଧାନୀର ମଣ୍ଡପ ଗୁଡ଼ିକୁ ବୁଲି ଦେଖିବା ପାଇଁ। ଏବଂ ନୟାପଲ୍ଲୀ ମଣ୍ଡପରେ ଚଳିତ ବର୍ଷ ଯେଉଁ ଥିମ୍ ରହିଛି ଯେ କିଭଳି ଭାବରେ ବୃଦ୍ଧ ବୃଦ୍ଧା କହିବା, ବାପା ମା କହିବା, ସେମାନଙ୍କର ଯତ୍ନ ନେବା, ମଣିଷର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ନେଇ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଏଇ ଯୋଉ ସାର୍ଟ ଦେଖିପାରୁଥିବା ତାହା କିଭଳି ଭାବରେ।
ବିଲକୁଲ ସୁନ୍ଦର ଥିମ୍ ସହ ସୁନ୍ଦର ମାଙ୍କର ମୂର୍ତ୍ତି ଏବଂ ବର୍ଷା କୌଣସି ପ୍ରକାରର ବାଧକ ସାଜିବନି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛୁ ଆମେ, ଯେମିତି ଦୃଶ୍ୟ, ଯେମିତି ଗହଳି ଦେଖୁଛୁ, ବର୍ଷା ହେଲେ ବି ଭକ୍ତଙ୍କର ସୁଅ ଛୁଟୁଛି, କାହିଁକିନା ଆଉ ଗୋଟିଏ ଦିନ ରହିଲା, ସେମାନେ ବୁଲି ପାରିବେ, ସେମାନେ ମାଙ୍କର ଦର୍ଶନ କରିପାରିବେ, ତାପରେ ପୁଣି ଗୋଟିଏ ବର୍ଷ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।